ଭାଇ, କ'ଣ?
ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା। ଖବରର 12 ଘଣ୍ଟା ପରେ ପହଞ୍ଚିଲେ ବିୟୁଟି ମହାନ୍ତିଙ୍କ ସ୍ୱାମୀ। ସ୍ତ୍ରୀଙ୍କ ଶବକୁ କୁଣ୍ଢେଇ ଭୋ ଭୋ ହେଇ କାନ୍ଦିଲେ।
ଭାଇ, କ'ଣ?
ଦେଲେ ଚାଞ୍ଚଲ୍ୟକର ବୟାନ।
ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା। ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
ଚାପରେ ନଥିଲେ ସିଏ, ହେଲେ ବଦଳି ହେବାକୁ ଚାହୁଁନଥିଲେ ବିୟୁଟି।
ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ।
କାଲି ରାତି 10ଟା 25ରେ ଶେଷ ଥର କଥା ହେଇଛି ମୁଁ, କହିଲେ ସ୍ୱାମୀ।
10ଟା 25ରେ ଲାଷ୍ଟ କଲ୍ ହେଇଥିଲା ମୋର। କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ।
ହଁ ଆଜ୍ଞା, ସସ୍ପେନ୍ସ ଭିତରେ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ। ପାରିପାର୍ଶ୍ୱିକ ସ୍ଥିତିରୁ ସେ ଜୀବନ ହରାଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଶେଷ ଚିଠି ହସ୍ତଗତ ହୋଇପାରିନି। ସେପଟେ ତାଙ୍କ ମୃତ୍ୟୁକୁ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ ଆଣୁଥିବା ବେଳେ ବର୍ତ୍ତମାନ ବିୟୁଟିଙ୍କ ସ୍ୱାମୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଗଣମାଧ୍ୟମ ଆଗରେ ସ୍ୱାମୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ସହ ସେ ପ୍ରାୟ ସମୟ କଥା ହୁଅନ୍ତି, କିନ୍ତୁ କେବେ ସେ କୌଣସି ଚିନ୍ତାରେ ଥିବା ନେଇ ତାଙ୍କୁ କହିନାହାନ୍ତି। ବରଂ ସାଧାରଣ ଭାବରେ ସେ ଗତକାଲି ରାତି 10ଟା 25ରେ ତାଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ ବୋଲି କହିଛନ୍ତି। ହେଲେ ମହିଳା ଥାନାରୁ ପାହାଳ ଥାନା ଓ ପରେ ଚାଉଳିଆଗଞ୍ଜ ଥାନାକୁ ବଦଳି ପରେ ସେ ବଦଳିକି ନେଇ ସନ୍ତୁଷ୍ଟ ନଥିଲେ। ସେପଟେ ସମ୍ପର୍କକୁ ନେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ମତାନ୍ତର କି ମନାନ୍ତର ନଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ସବୁଦିନ ପରି ସନ୍ଧ୍ୟା ବେଳରେ କ'ଣ ଖାଇଲା, କ'ଣ ନାହିଁ, ରାତିରେ କ'ଣ କରିବ, ଏସବୁକୁ ନେଇ ଫୋନ୍ରେ କଥା ହୋଇ କାଟିଥିଲେ ଫୋନ୍। ହେଲେ ସକାଳୁ ସକାଳୁ ଏମିତି ଖବର ମୋ ପାଖରେ ପହଞ୍ଚିବା ପରେ ମୁଁ ଏକଦମ ଆଶ୍ଚର୍ଯ୍ୟ ହେଇଯାଇଛି। କୌଣସି କାରଣ ନଥିଲା, ତେବେ ଏମିତି କେମିତି ସେ ଚରମ ନିଷ୍ପତ୍ତି ନେଇ ବସିଲେ, ତାକୁ ନେଇ ମୁଁ ବି କିଛି ବୁଝିପାରୁନି। ତେବେ ମୋ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ମୁଁ ଥାନାରେ ଅଭିଯୋଗ ନିଶ୍ଚୟ କରିବି ବୋଲି ସେ ସ୍ପଷ୍ଟ କରିଛନ୍ତି।
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ। ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲି ମୁଁ ବେଶୀ ସମୟ କଥା ହେଇପାରୁନି। କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା। ହଁ, ନିହାତି ଆମେ ତ କରିବୁ, କାରଣ ଯେହେତୁ ଆମେ ଜାଣିପାରୁନୁ ଯେ ସେମିତି କିଛି। ମୁଁ କଥା ବି ହେଇଥିଲେ, ଲାଷ୍ଟ କଥା ହେଲି ଯେତେବେଳେ 10:25 ପାଖାପାଖି ମୁଁ କଥା ହେଇଥିଲି, ସେତେବେଳେ କିଛି ନଥିଲା।
ସେପଟେ ସ୍ୱାମୀ ପହଞ୍ଚିବା ପରେ ଆଇଆଇସିଙ୍କ ଶବ ତାଙ୍କ କ୍ୱାର୍ଟରରୁ ଉଠିଛି। ଘଟଣାସ୍ଥଳରେ କାନ୍ଦ ବୋବାଳି ସହ ଏକ ଭିନ୍ନ ପରିବେଶ ଦେଖିବାକୁ ମିଳିଛି। ସମସ୍ତଙ୍କ ଆଖିରେ ଲୁହ। ପ୍ରିୟ ପରିଜନମାନେ କାନ୍ଦି କାନ୍ଦି ଶବ ପଛରେ ଗୋଡ଼େଇ ଯାଉଥିବାର ଦୃଶ୍ୟ ପରିବେଶକୁ ଆହୁରି ଶୋକାକୁଳ କରିଦେଇଛି। ତେବେ ବ୍ୟବଚ୍ଛେଦ ପରେ ଆଇଆଇସିଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ତଦନ୍ତକାରୀ ଟିମ୍। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।